ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ବି ମଧ୍ୟ ଆଜି ଅଛି। ଆଜି ଟିକେ ବହୁତ ଖୁସିରେ ଅଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବପ୍ରଥମେ ପହଞ୍ଚି ପାରିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ବ୍ଲଗ୍ ଷ୍ଟାର୍ଟ କରିବା ମାନେ କ'ଣ, ଆଜି ଟିକେ ଖୁସି କ'ଣ ପାଇଁ, ସେଇଟା ମୁଁ ଟିକେ ଆପଣମାନଙ୍କୁ କହୁଛି। ଆଜି ମୋ ବାପା ଆସିବେ। ବାପା କିଛି କାମ ଥିଲା, ସେ ଆସିବେ ଆଉ ରହିବେନି।
ଦେଖନ୍ତୁ, ଆଜି ରେଣୁ ପୁରା ବ୍ୟସ୍ତ ଅଛି।
ସବୁଦିନ ତ ବ୍ୟସ୍ତ।
ଯାହାହେଲେ ଆଜି ବାପା ଯେହେତୁ ଆସିବେ, ଟିକେ ବ୍ୟସ୍ତ ଅଧିକ। ଏମିତିରେ ଖୁସି ବି ଅଛି, ବ୍ୟସ୍ତ ଅଛି ଆଉ।
ଖୁସି ତ
ବାପା ଆସିଲେ ଲାଗିବ। ବାପାଙ୍କର ଟିକେ କାମ ଅଛି।
ଭାଇ ହଉ, ମା ହଉ।
ବାପା ଛୁଟି ଆଣିକି ଆସିଥିବେ ବୋଧେ।
ବାପାଙ୍କର ଛୁଟି, ହଁ।
ବାପାଙ୍କର କାଲି ତ ଛୁଟି ଥିବ। ଆଉ ବୋଉ କଥା ଧରିକି ଗଲେଣି 3 ଦିନ।
ମେଡିକାଲ ଯିବେ ତ, ଆଣିବେନି ଆଉ।
କାଲି? ଆଚ୍ଛା, ହଁ, ବୋଉଙ୍କୁ ଟିକେ ମେଡିକାଲ ନେଇଯିବେ।
ମାନେ ବାପା ତ ବୋଉ ସବୁବେଳେ ଆଣିକି ଆସନ୍ତି।
ବାଇକ୍ରେ ସିନା ଆଣୁନଥିଲେ, ଭଲ ନଥିଲା, ବୁଢ଼ା ଲୋକ ହେଲେଣି।
ଆଣିକି ବାପା ଆଜି ବାଇକ୍ ଆଣିକି ଆସିବେ।
ବାଇକ୍ ଆଣିବେ କାହିଁକି, ପଛରେ ଧରିକି ଆସିବେ।
ଭାତ।
ଭାତ ତ ହେଇଗଲାଣି, ଆଉ ପାଣି ଦିଆହବ କି ନାହିଁ? ଠିକ୍ ଅଛି।
ସବୁବେଳେ କାମ ଚାଲିଛି, ଏପଟେ ସଫା, ଏପଟେ ମାଛ, ଏପଟେ ଭଜା।
ହୁଁ, ଖାଲି ଆ ମୁଣ୍ଡଟା ଯୋଉ ଆଣିଛି, କାହିଁ ତ କିଛି କହୁନୁ, ଫାଳ କରିକି ଆଣିନି। 8 ଦିନ ଗେଜରେ ଗେଜରେ ହଉଥିଲୁ।
ଭଲ ଲାଗିଲା ତ ମୁଣ୍ଡଟା।
ମୁଣ୍ଡଟା ଗୋଟା ରହିଲେ ଟିକେ ଫ୍ରାଏ ହେଲେ ଭଲ ଲାଗିବ ନା।
ସବୁଦିନ କାଟି ଲଗେଇକି ଆଣୁଛ, ମତେ ଭାରି ଡେରି ହଉଛି, ଘଣ୍ଟା ଲାଗୁଛି କାଟି ସବୁ।
ତୁ କଣ ମୁଁ ଏଠି ଛଡ଼େଇବି ନା କ'ଣ? ଏତେ ଗହଳି ଭିତରେ ସେ ମାରିଦେଉଛି କୋଉଠି ଗୋଟେ ଦିଟା। ଆଗରୁ ଲୋକ ତ ସବୁ କରୁଥିଲେ, କାତି ଛଡ଼େଇ କାଟି ପୋଟା ବାହାର କରି ସବୁ କରୁଥିଲେ। ଏବେ ଖାଲି କୋଉଠି ଗୋଟେ କାତିରେ ଲାଗିଯିବ ଯେ ସେଇଟାକୁ ଏତେ ଇଏ। ଗୋଟେ କ'ଣ ବସିଛି ସବୁ।
ସେପଟେ କଲରା ଭଜା ହେଇଗଲାଣି।
କଲରା ଭଜା ହେଇସାରିଲାଣି।
ପୁଣି ପୋଟଳ ମିକ୍ସ ଭଜା।
ଏ ଛୁଇଁ ପୋଟଳ ଏଇ କୋଉ କମ୍ବିନେସନ କିଣି କାନ୍ଦ ଆଖି ଉଠିଲା ଦିନଠୁ ହେଁ।
ଖାଇନ କଲେ।
ଓ, ମସଲା ଦିଆଯାଇଛି କିରା?
ଦିଟା ଛୁଇଁ ଥିଲା ତ।
ଅଳ୍ପ ଥିଲା ବୋଲି କହ କରିଦେଇଛି।
ସେଥିରେ ପୋଟଳ।
କଲରା ଭଜା ଏତିକି ପାଇବ? ହଁ, ପାଇବ। ମୋର କଲରା କିଏ ଖାଉଛି କେତେ? ଓହୋ, ମାଛ ଝୋଳ ହବ, କଟା ହେଇ ଥୁଆ ହେଇଗଲାଣି ନା? ହଁ, ହଉ।
ପଖାଳ କରିକି ଝୋଳ ହେଇପାରିବ।
ମୋର ଯାହା କଲେ ଚଳିବ, ମାଛ ଭାଜି ପଖାଳ ଖାଇଦେବା ଭଲ। ହଁ, ହଉ, ତୁ ରଖେ, 9ଟା ବାଜିବ। ମୁଁ 9ଟା 20ରେ ଯିବି, 15-20 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିବି ନା ମୁଁ କରିବି?
ସାଧା ଯୋଉଦିନ ହଉଛି କିନ୍ତୁ ହେଇନ ଭଲ ଭିଡ଼ିଓ କରୁନ, ଯୋଉଦିନ ଆଇଁଷ ହଉଛି ନା ଭିଡ଼ିଓ କରୁଛୁ, ଫ୍ରେଣ୍ଡ ମାନଙ୍କର ଖାଲି କଣ ଆଇଁଷ ଖାଉଛନ୍ତି।
ସାଧା ଦିନ ଯୋଉଦିନ ଶାଗ ଭାଜିଥିଲୁ କରିନଥିଲି ନା କରିଥିଲି? କରିଥିଲି ନା। ମାନେ ଆକ୍ୱାଗାର୍ଡ଼ ପାଣି ଆମର ଦିଆହେଉଛି ଆଣିକି ଭାତରେ।
I ପାଣି ହଉନି।
ଆର ପାଣି ଗୁଡ଼ା ହଉନି, ଭାତ ଗୁଡ଼ା କ'ଣ ହେଉଛି ନା ହଳଦିଆ ହେଇଯାଉଛି ଆଉ ମରି ମରି ଯାଉଛି। ସେଥିପାଇଁ 2 ଜଣ ଲୋକ ତ, ଆକ୍ୱାଗାର୍ଡ଼ ପାଣିରେ ରୋଷେଇ ହେଇଯାଉଛି ଆଉ।
ଖାଲି ଭିଡ଼ିଓ କରୁଛୁ, ମୋର ପୋଡ଼ିଗଲାଣି।
ଠିକ୍ ଅଛି, ଆଉ କଣ ଭିଡ଼ିଓ କରିବ, ଲୋକ ଦେଖିବେ, ପଡ଼ିବ ଟିକେ। ହଉ, ରଖୁଛି, ମୁଁ ଯାଉଛି ମୋର ଗାଧେଇକି ପୁଣି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଭାତ ସରିଗଲାଣି, ମାନେ ଭାତ ହେଇଯାଇଛି। ଏପଟେ ମାଛ ଭଜା ଚାଲିଛି, ବେସର ଦେଇକି ମାଛ ଭଜା ହେଉଛି। ଏପଟେ ଦେଖନ୍ତୁ, ଝୋଳ ପୁରା ହେଇଯାଇଛି, ମାଛ ଝୋଳ। ଏପଟେ ସାର୍ ଦେଖେଇଥିଲେ କଲରା ଆଳୁ ଭଜା, ଏପଟେ ପୋଟଳ ଆଳୁ ଭେଣ୍ଡି ଯେଉଁ ମିକ୍ସ ଭଜା ବେସର ଦେଇକି ହେଇଛି। ବର୍ତ୍ତମାନ ମାଛ ଭଜା ଚାଲିଛି। ବାପା ତ ଆସିନାହାନ୍ତି, ସାର୍ ବର୍ତ୍ତମାନ ଖାଇକି ପଳେଇଲେଣି। ମୋର ବର୍ତ୍ତମାନ ଠାକୁର ପୂଜା ସରିଗଲାଣି। ଏଠି ଲେଉଟି ଦିଏ। ଲେଉଟି ଦେଲି। ୱାସିଂ ମେସିନ୍ରେ କପଡ଼ା ଶୁଖେଇ ଦେଇକି ଦାଣ୍ଡ ପଟେ ଆସେ ହେରି। ବାପା ଯଦି ତା ଭିତରେ ପଳେଇ ଆସିଥିବେ, ପଳେଇ ଆସିଥିବେ। ଟାଇମ୍ ତ ଆସିକି 10ଟା ହେଇଗଲାଣି। ମୁଁ ଯାଉଛି କପଡ଼ା ଶୁଖେଇକି ଆସେ। ସେପଟେ ମାଛ ଭଜା ଖାଲି ଅଛି, ଆଉ ସବୁ କାମ ସରିଗଲାଣି। ଯାହା ବାସନ 2 ଖଣ୍ଡ ଅଛି, ଖାଲି ମାଜିବି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଶୁଖେଇକି ଆସେ ହେରି, ତାପରେ ଆପଣଙ୍କ ସହିତ କଥା ହେବି।
ବର୍ତ୍ତମାନ ଫ୍ରେଣ୍ଡସ୍, ବାପା ପଳେଇ ଆସିଲେଣି। ଟାଇମ୍ ତ ହେଇଗଲାଣି ଗୋଟେ ପାଖାପାଖି। ସେ ଖାଇବା ପାଇଁ ମୁଁ ତାଙ୍କୁ ଦେଇଦେଇଛି। ଆସିଲା ବେଳେ ଆଉ ଭିଡ଼ିଓ କରିପାରିନଥିଲି।
ଦେଖୁଛୁ?
ଆଉ କଣ ଆଣିଛି?
ତ ମିକ୍ସଚର ଆଣିଛନ୍ତି ବା। ହେଁ, ଏବେ ବା 3-4 ଦିନ ତଳେ ଯାଇଥିଲେ ଅଜା। ତୋତେ ପଇସା ଦେଲେ କଣ କଲୁ ଏଟା କଭରରେ? ବାପା ଆଉ ଭାତ ଦଉଛି ଯୋଉଠି। ହଁ, ନାଇଁ ମ, ମାଛ ଖଣ୍ଡ ଅଛି ଦେ ମୁଠାଟେ ପାସ ଧଇଲୁ।
ନା, ମୁଁ
ଅଳ୍ପ।
ନା, ମୁଁ ଖାଇବିନି।
ଦଉନୁ ଟିକେ।
ବାପା ବର୍ତ୍ତମାନ ଖାଇସାରିଲେଣି, ସେ ଟିକେ ବସିଛନ୍ତି, ମୁଁ ତାଙ୍କ ପାଖରେ ଟିକେ ବସିଛି। ଆମେ ଟିକେ ବର୍ତ୍ତମାନ କଥାବାର୍ତ୍ତା ହେଉଛୁ, ତାଙ୍କ ମୋବାଇଲ କ'ଣ ହେଇଛି କ'ଣ ନାହିଁ। ସେ ଯେଉଁ କାମରେ ଆସିଥିଲେ ଟିକେ ବ୍ୟାଙ୍କ କାମରେ ବସିଛନ୍ତି, ଟିକେ ଗଡ଼ିବେ, ଆମେ ଟିକେ କଥାବାର୍ତ୍ତା ହେଉଛୁ। ସାର୍ ତ ସ୍କୁଲ ପଳେଇଛନ୍ତି, ଆସିପାରିବେନି। ଆଉ ଯେହେତୁ ଗୋଟେ ଦୁଇଟା ଟାଇମ୍ ହେଇଛି, 4ଟା 5ଟା ହେଇଥିଲେ ସାର୍ ପଳେଇ ଆସିଥାନ୍ତେ। ଏମିତି ତ ଛୁଟି ହେବନି, ଆସିପାରିବେନି। ଫୋନ୍ କରିଥିଲି ତ ଆସିବା ପାଇଁ, ଦେଖିବା କ'ଣ ହେଉଛି।
ପଦୁନ କହିଲେ କରିଦେବ ମୁଁ କ'ଣ ଦେଖିବ। ହଉ, ମାଛ ଖାଇଲେ ତ ଖଣ୍ଡେ ଖାଇବ। ଆସୁ, ଆଉ ଭାତ ଖାଇବୁ? ହଁ, ନାଇଁ, ଆମେ ଯାଉଛି ଖାଇବେ। ହେଲା ଧର, ନାଇଁ କିଛି ନୁହଁ ତ। ଏଗୁଡ଼ା ନାଇଁ। ଡିଷ୍ଟ୍ରିକ୍ଟ ସିଲେକ୍ଟ, ଏଇଟା ବାର କଟକ। କଟକ, କଟକ, କଟକ। ହଁ, କଟକ ମାଇଲ ବା ହେଇଛି। ହଁ, ବାପା ପୁରା ଯିବା ପାଇଁ ବାହାରି ପଡ଼ିଲେଣି। ଆସିବେ, ଆସିକି ପହଞ୍ଚିଲେ 12ଟା ଖଣ୍ଡେ ହେଇଛି, ବାହାରିଲେଣି 3ଟା ଖଣ୍ଡେ ହେଲାଣି, ବାହାରି ପଡ଼ିଲେଣି ଯିବା ପାଇଁ। ଦିଅ। ବ୍ୟାଗ୍ ମୋବାଇଲ ବାପା ଅଛି। ଟିକେ ନାକୁ ଖାଲି ଗଡ଼ତଡ଼ ହେଲେ ଚାଲିଲେ। ମୁଁ କହୁଛି ରହ ରହ, ରହିବାର ନାହିଁ, ଏବେ ରହିପାରିବେନି। କାଲି ବୋଉକୁ ନେଇକି ଯିବେ ମେଡ଼ିକାଲ ତ, ଭୁବନେଶ୍ୱର ଯିବେ, ସେଥିପାଇଁ ପଳାଉଛନ୍ତି। ଆଉ ନହେଲେ ସେ ବି ଏମିତି ରୁହନ୍ତିନି। ଖାଇସାରିଲଣି? ମାଛ ସେ ଟିଫିନରେ ଅଛି। ଆଁ ଏ ଯୋଉ
ହଉ, ମୁଁ ଆସୁଛି।
ହୁଁ, ଯୋଉ ଛାଇ ଛାଇ ହେଇଛି, କିନ୍ତୁ ଗୁରୁମୁରାଟା ହଉଛି। 4ଟା 5ଟା ବେଳକୁ ଯାଇଥିଲେ ହେଇଥାନ୍ତା। ଟିକେ ଗଡ଼ତଡ଼ ହେଇଥାନ୍ତା, 4ଟା 5ଟା ଉଠିକି ଯାଇଥାନ୍ତା। ବର୍ଷା ଫର୍ଷା ବାକି ହବ କିଛି ଗ୍ୟାରେଣ୍ଟି ନାହିଁ। ହଁ, ବାହାଘରକୁ ଆସିବ? ଗୋଟେ ଗୋଟେ ଯିବ ଆଉ। କାଲି ଡକ୍ଟର ଉପରେ କଥା ହେଇକି ଆସିବ।
ହଁ, ସେଇଠି କରିବା ମୋ ସଙ୍ଗରେ।
ହୁଁ, ଜାଣିକି ଯିବ। ଗଲେ ହେରି ବର୍ତ୍ତମାନ। ଲୁଗାପଟା ଚାଲନ୍ତୁ ନେଇଯିବା, ଯେତିକି ଯାହା ଶୁଖିଥିବ ନେଇଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଶାଶୁର ଟିକେ ମନ ଦୁଃଖ ହେଇଗଲା। ଆସ, ମନ କମି ଦୁଃଖ ହେଲା। ତା ଅଜା ପଳେଇଲେ, ତା ପାଟିରୁ କଥା ବାହାରୁନି। ସେ ଟିକେ ଯିବ ବୋଲି କହୁଥିଲା ତା ଆଈ ପାଖକୁ ନା, ତା ଆଈ ଡାକୁଥିଲା ଯେ ଯିବ ସିନା, ଆସିବ କେମିତି? ତା ବାବାଙ୍କର ତ ଛୁଟି ନାହିଁ। ସେ ଆଉ ଯାଇକି ରବିବାର ଆମର ଗୋଟେ କାମ ଅଛି, ସେଟା ଆପଣମାନେ ଭିଡ଼ିଓରେ ଜାଣିପାରିବେ କ'ଣ କାମ ଅଛି। ସେଦିନ ଆମେ ଗଲେ ଆପଣମାନଙ୍କୁ ଭିଡ଼ିଓ ଦେବୁ ନା ଆସୁ? ଆଗୁଆ କହିବାନି ଆମେ କୁଆଡ଼େ ଯିବା, ହେଲା।
ଯେହେତୁ ସଣ୍ଡେ, ଆମର କାମ ଅଛି। ସେ ଯାଇଥିଲେ ଆଉ ତା ବାପା ଯାଇଥିଲେ, ମାନେ କେମିତି ଯିବେ ଆଣିବା ପାଇଁ, ଆଉ ବାପା ତ ଆଣିପାରିବେନି। ଆଉ ହଉ ଚାଲନ୍ତୁ, ତା ମନ ଟିକେ ସେଥିପାଇଁ ଦୁଃଖ ଅଛି। ବର୍ତ୍ତମାନ ତ ଆସି ଟାଇମ୍ ହେଇଗଲାଣି 3ଟା 15 ପାଖାପାଖି। ଆମେ ଯାଉଛୁ ଟିକେ ରେଷ୍ଟ ନେବୁ, ତାପରେ ସାର୍ ଆସିଥିବେ, ମୁଁ ଆପଣମାନଙ୍କୁ। କିନ୍ତୁ ଫ୍ରେଣ୍ଡସ୍, କାଲି ତା ବାବା ଏଇଟା ଲଗେଇଲେ ତା ରୁଟିନଟା। ସେ ଆଜି ତାକୁ କ'ଣ କରିଛି, ଟିକେ ମଇଳା ହେଇଯାଇଛି କାଗଜଟା, ସେଥିରେ ସେ ଖଡ଼ି ମାରି କଲର୍ ମାରି ତାର କ'ଣ କରୁଛି ସେ ଟିକେ ଦେଖନ୍ତୁ। ଆରେ ସେଇଟା ମଇଳା ହଉ ଥାଉ, ତା ଭିତରେ ଏମିତି କ'ଣ ଏଇଟା ଚିରିଯିବ, ଲାଷ୍ଟକୁ ଚିରିଗଲାଣି। ବାବା ଆସିଲେ ବାଡ଼େଇ ପକେଇବେ।
ହବ।
କିଛି ଦେବା ଦରକାର ନାହିଁ, ଥାଉ, ସେ ତାର ଶୁଖିଗଲେ ହେଇଯିବ। ଟିକେ ମଇଳା ହେଇଥିଲା ଯେ ସେଥିରେ ଖଡ଼ି ମାରି ଧଳା କଲର୍ ମାରି, ମାନେ ଏମିତି ସିଏ ହେଉଛି, ଖାଲି ଏମିତିଆ କାମ କରିବାକୁ ତା ମନ। ତା ରୁଟିନଟା ଏଠି ମରା ହେଇଛି। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ଶୋଇବୁ। ଶୋଇକି ଉଠିଲେ କଥା ହବୁ। ବର୍ତ୍ତମାନ ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲି। ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି। ଦିନ ଯାକ ଭଲ ପାଗ ଦେଇଥିଲା, ସନ୍ଧ୍ୟାବେଳୁ ବର୍ଷା ଆରମ୍ଭ ହେଇଗଲାଣି। ଆଶୁ ତ ସବୁଦିନ ରୁଷୁଛି କଣ ପାଇଁ, ଏବେ ତାର କ'ଣ ହେଇଛି କେଜାଣି, ସବୁଦିନ ଡେଲି ଡେଲି ରୁଷିବା ଗୋଟେ ତାର ଅଭ୍ୟାସ ହେଇଗଲାଣି।
ଦେଖୁନ ଦେଖୁନ।
ଆସୁ।
କାଲି ଖେଳିବ ବୋଲି ରୁଷିଥିଲା, ଆଜି ଖାଇବ ବୋଲି ରୁଷିଛି। କିନ୍ତୁ ବର୍ଷା ଆସୁଛି, ପବନ ମେଘ ହଉଛି।
ସେ ଯୋଉ ବର୍ଷା ଖରା ଦିନ ଏତେ ଖାଇବ ବୋଲି ମାଗୁନଥିଲା। ଏଇ ବର୍ଷା ଯୋଉ ହଉଛି, ତାର ଟିକେ ମନ ହଉଛି ଟିକେ ବାହାର ଜିନିଷ ଖାଲି ଖାଇବାକୁ। ମୁଁ କହିଲି ମାଗି କରିଦେବି କି ଆଉ କ'ଣ କରିବି ନା ନାଇଁ।
ଘରେ ବିସ୍କୁଟ ଖାଏ ନାହିଁ, କେକ୍ ଖାଏ ନାହିଁ, କଣ କରା ହବ ଖାଲି ଅନେଇଲୁ ନା ନା ଅନଉନୁ ଟିକେ, ଦେଖ ଦେଖ, ଇଆଡ଼େ ଅନଉନୁ ସେଇଠି ଏଇଟା ମୁହଁଟା କରୁଛି।
ଏଇ ଗୋଟେ ମାନେ ମାନେ ହେଇଟା ସାର୍ ନମସ୍କାର।
ଦେଖା ଟିକେ ହସୁଛି କି ଦେଖା। ହଉ କୁହ।
ଏତେ ଆଶୁ କ'ଣ ରୁଷୁଛୁ? ଫ୍ରେଣ୍ଡସ୍ ମାନେ ଜମାରୁ ଭଲ କହିବେନି, ଜାଣିଛୁ? କହିବେ ଆଶୁ ଗୋଟେ ନଟି ବୟ।
ନା ନା ସମସ୍ତେ କହିବେ। ଟିକେ ବଡ଼ ପାଟିରେ କହିଦେଲୁ କଣ ମୁଁ ରୁଷିନି।
ଅଜା ଆସିଲେ ଯୋଉ ପଇସା ଦେଇକି ଆସିଲେ, ଦେ ଏଇଥିରେ ଆଣିବା କାଲି।
ଦେଖ, କୁହ, କହିଦେଲୁ କଣ ମୁଁ ରୁଷିନି। ବଡ଼ ପାଟିରେ କହିଦେ କଣ ମୁଁ ରୁଷିନି, ମାମା ମିଛ କଥା କହୁଛି।
ତୁ ଯୋଉ ଚାଲୁଛୁ କ'ଣ କହୁଥିଲୁ, ମୁଁ ଚାଲୁଛି ମୋ ପେଟ କମିବ ବୋଲି ନା କ'ଣ ଗୋଟେ କହୁଥିଲା, ସେ କହୁଥିଲି ଯେ।
କୁହ, କହିଦେ ଟିକେ, କହୁନୁ କଣ ମୁଁ ରୁଷିନି, ମାମା ମିଛ ନାଁରେ କହୁଛି। ସତ ରୁଷିଛୁ? ସତ ରୁଷିଛୁ?
ହଉ ଚାଲ, ବର୍ଷା ଛାଡ଼ିଲେ ଯାଇକି ଆଣିବା ଆଉ କଣ।
କୁହ, ବର୍ଷା ଛାଡ଼ିଲେ ଆଣିବା। ତୁ ନେଇକି ଯାଉନୁ, 20 ଟଙ୍କା ଧରିକି ଆସିବୁ।
ଯା।
ବାଟ ତ ଯା ଯା ଲୋ, ଯା ଯା, ତା ଗୋଟେ ଧରିକି ଆସିବୁ।
ଯାଇପାରିବୁ?
ଆଉ ଯଦି ବର୍ଷା ପବନ ଘଡ଼ଘଡ଼ି ଚଡ଼ଚଡ଼ି ହଉଛି, ମୁଁ ଯଦି ଥିବି ଯାଇକି ରାତି ପାଇଯିବ, ଆସିପାରିବିନି କୋଉଠି, କଣ କରିବି?
ତମେ ତାକୁ ବୁଝାବୁଝି କରନି? ଘରେ କେକ୍ ଅଛି, ବିସ୍କୁଟ ଅଛି, ଆଉ ପିଲା କ'ଣ ସବୁ ଖାଉଛନ୍ତି ଏଇନା?
କଣ କହୁଛୁ ଆସୁ କହ।
ସବୁଦିନ ଗୋଟେ ଖାଇବ ଖାଇବ ବାହାର ଜିନିଷ ହଉଛି ଖାଲି।
କୁହ।
ମୁଁ ଜମାରୁ ଜିଦି କରୁନଥିଲି, ଜାଣିଛ ନାଇଁ?
ତୁ ପିଲାଦିନେ ତାରେ କୁହ, ମାମା ଜିଦି କରୁନଥିଲା? ସେ ଆଇକି ଟିକେ ପଚାରିବୁ ଫୋନ୍ କରିକି, କଣ ଆଈ କହିଛନ୍ତି?
ମୁଁ ଭଲ ପିଲା ଥିଲି ପିଲାଦିନେ।
ବେଲଣା କାଠିରେ ମାଡ଼ ଖାଇଛୁ ତ ଆଈ ତାକୁ ତୁ ମାଡ଼ ଖାଇଥିଲୁ ବେଲଣା କାଠିରେ?
ବେଲା କଣ, କାଠ ଭଳିଆ।
କଣ ପାଇଁ କହିଦେବୁ, କଣ ପାଇଁ ମାଡ଼ ଖାଇଲା? ଜିଦି କରି ନା ଜିଦି କରିକି?
ମୁଁ ଜିଦି କରିନି, ଅଜା ଆଇକି ପଚାରିବୁ, ମୁଁ ସେମିତି ପିଲା ନୁହଁ।
ତୁ ଜିଦି କରୁଥିଲା ମାମା ଆଈ?
ଅଜା ଆଇକି ପଚାରିଲେ ସେ ପୁରା ମୋର ସବୁ ଷ୍ଟୋରି କହିଦେବ।
ହଁ ହଉ, ସେ ମୁଁ
ହଉ, ତମେ ତମର ବୁଝାବୁଝି ହଉଥା, ମୁଁ ଯାଉଛି ମୋର ଚା ପିଇବି ବର୍ତ୍ତମାନ ଟିକେ।
କାଲି ପାଠ ପଢିଥିଲା ସବୁ, ମୁଁ ତାକୁ ଏତେ ଟେକି ଟେକି କହିଲି।
ଆଜି କିଛି ପାଠ ପଢିନି, ଆଜି ଉଠିଲି 6ଟା ବେଳକୁ।
ଦେଖିଲା ବେଳକୁ ଓଲଟା କାମଟା ଆଜି କରିଛି। କାହିଁକି ଆସୁ?
ଏଇ ବର୍ଷା ପାଗରେ ପକୋଡ଼ି ଗୋଟେ ମନେ ହଉଛି ନା?
ଆଉ ପକୋଡ଼ି ଘରେ କରୁନୁ ଖାଇବା।
ବେସନ ଚାଲ ଆଣିବ, ଗୁପଚୁପ ପାଇଁ ପଇସା ଦେଇପାରିବନି, ପଇସା ଦେଇପାରିବନି, ବେସନ ପାଇଁ କେମିତି ଯିବ?
ବେସନ ଘରେ ନାହିଁ ଆ।
ବେସନଟା କଣ ତାହେଲେ ଆମର କଣ ଓଡ଼ିଆ ଘରେ ଯେ ଆମର ଷ୍ଟ୍ରକ୍ ହେଇକି ଥିବ ନା କଣ?
ଷ୍ଟ୍ରକ୍। ବର୍ତ୍ତମାନ ବାହାରେ ବର୍ଷା ହେଉଛି, ଆଉ ଭିତରେ କ'ଣ ହେଉଛି? ଭିତରେ କ'ଣ ହେଉଛି ଦେଖନ୍ତୁ। ଭିତରେ ପକୋଡ଼ି ହେବ, ଗୋଳା ହେଉଛି ନାଇଁ କି? ଆସୁ ଯେହେତୁ ଜିଦ୍ କଲା ଗୁପଚୁପ ଖାଇବ, ବର୍ଷାରେ ଆଣିବା ତ ସମ୍ଭବ ହେଲାନି ଆମର।
ବେସନ କେମିତି ଭାଗ୍ୟକୁ ଥିଲା।
ବେସନ ମିଳୁନଥିଲା, ବେସନ ମିଳୁନଥିଲା, ଏଠୁ ବେସନ ପରେ ମିଳିଲା।
ବର୍ଷାଟା ଆଜି ଆଣିଥାନ୍ତ।
ଆଉ ପକୋଡ଼ି ଟିକେ କରାହେବ ବୋଲି ରେଣୁ ତାର କେତେବେଳେ କଟାକଟି କରିଛି। ମୁଁ ଏପଟେ ପୁଅକୁ ଟିକେ ପଢ଼ଉଛି, ଭିଡ଼ିଓଟା କରିପାରିନି। ସେ ଏପଟେ କୋବି ପକେଇଛି ନା?
କୋବି, ଆଳୁ, ପିଆଜ।
କୋବି, ଆଳୁ, ପିଆଜ ପକେଇକି ଅଦା ରସୁଣ ଛେଚିଛି।
ଅଦା ରସୁଣ ଟିକେ ଛେଚା ହେଇଛି। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ, ଲୁଣ, କଞ୍ଚା ଲଙ୍କା ଗୋଟେ ଛେଚା ହେଇଛି।
ଟିକେ ହବ ଆଉ।
ପଡ଼ିଛି ଆଉ ଅଳ୍ପ ଟିକେ ନାକୁ କରିଛି।
ମାମା, ଥରଟେ ଖାଇଦେଲେ ହବ ଆଉ।
ତମେ ବି ଖାଇବନି?
ମୁଁ ଖାଇବିନି କଣ? ବେସନ ଆଣିଲି ମୁଁ, ପିଆଜ, ଅଦା, ରସୁଣ ସବୁ ଆଣିକି ଦେଲି ମୁଁ, ମୁଁ ଖାଇବିନି?
ଦେଲ କଣ? ମୁଁ ତ ଥୁଆ ହେଇଥିଲା କୋଉଦିନଠୁ।
ହେଟା ତ ମାଗଣା ଆଣିକି ଥୋଇ ଦେଇଥିଲା, ତ ମୁଁ ଆଣିବି, ଇଏ ଖାଇବ।
ମୁଁ ତ କାଟିଲି।
ନା, ହେଇଟା କଣ କରୁଛୁ? ତୁ କାଟିଲୁ ତ
ତାହେଲେ ଏଇଟା ଖାଇଦେ। କିନ୍ତୁ ଏଇଟା ଟେଷ୍ଟ ଲାଗେ ଜାଣିଛ?
ହଁ, ହଉ ହଉ, ଚଲା। ମାସ ପାଖରେ ବସିକି ପଢ଼ଉଛି ଆଉ ନା ହେଲେ ମୋତେ ଡାକିବ ନା ପୁଣି ଛାଣିଲା ବେଳକୁ ଡାକିବ, ଭିଡ଼ିଓ କରିବି। ବର୍ତ୍ତମାନ ଆମର ଛଣାଛଣି ଚାଲିଛି। ସେପଟେ ଛଣା ହେଇକି ଥୁଆ ହେଇଛି, ମୁଁ ଗୋଟେ ଖାଇଦେଲି।
ସିଝିନି ଭଲରେ।
ସତରେ?
ହୁଁ, ଏଟା କୋଉ କୋବି ପକେଇଛୁ, ବନ୍ଧାକୋବି ନା ଫୁଲକୋବି?
ତମେ ଯୋଉ କୋବି ଆଣିଥିଲ ଚାଉମିନ ପାଇଁ।
ଚାଉମିନ ପାଇଁ ତ ଭଲ ହେଇଥିଲା।
ଆଉ ସିଝେଇଥିଲା ବୋଲି ସିଝେଇଥିଲି।
ଖାଇବା ସିଝେଇଲୁନୁ?
ଏଟା କୋବିଟା ସିଝେଇଥାନ୍ତା, ଆଉ କୋବି ସିଝେଇଥାନ୍ତି।
ମୁଁ ଜାଣିଛି କଡ଼କଡ଼ିଆ ଲାଗୁଛି। କୋବି ଗୁଡ଼ା ତ କଡ଼କଡ଼ିଆ ଲାଗିବ।
ଏଇଥିରେ କୋବିଟା କଣ ଲାଗିବ? ତାହେଲେ ଟିକେ କମରେ ଇଏ କରିବାକୁ ପଡ଼ିବ ନା।
ଟିକେ କମ୍ ଦେଇକି ଅଧିକ ସମୟ ରଖ। ଏଇଟା ମୁଁ କୁଆଡ଼େ 5 ମିନିଟ୍ ଜାଣି ଥରେ କରିକି ବାହାର କରିସାରିଲୁଣି। ଭାରି ଚଞ୍ଚଳିଆ ନା, ଟିଭି ଦେଖିବୁ ବୋଲି।
ଟିଭି ସରିଲାଣି, ଆଉ କଣ ଅଛି? ମୁଁ ଗୋଟେ ସିରିଏଲ ଦେଖ ଦୁଇଟା ଚା ପିଲା ବେଳେ।
ହଉ, ପରେ ଆସୁ, ଜାଣିନି ହେଲି ସାରିଲାଣି ବୋଲି, ନହେଲେ ସେ ପଳେଇ ଆସନ୍ତାଣି ଠୋଳ।
ସିଝି।
ସିଝିଛି।
ହଁ, ପାଟିଟା।
ମୋ ଦାନ୍ତ ବି ଝଡ଼ି ପଡ଼ିଲାଣି, ମୋର ଦୁଇଟା ଦାନ୍ତ ନାହିଁ, ଆଉ କ'ଣ ଏଥିରେ ଜଣା ପଡ଼ିବ?
ତମେ ତ
ହଁ, ଆସୁ, ତୋ ମାନସିକ ପୂରଣ ହେଲା? ଏଁ, ଏ ମୁହଁଟା ଦେଖା, ମୋ ସାଙ୍ଗମାନେ ଦେଖିକି ତ ରୁଷିକି ଶୋଇଥିଲୁ। ଆଉ ତୁ ଜିଦିଆ ହେଇଗଲୁଣି ନା? ହଁ କି ନାହିଁ? ସତ ନା ମିଛ?
ଫୁଲ।
ହେଁ?
ଫୁଲ ଜିଦିଆ।
ହେଇଛୁ? ହେଁ ହେଁ, ଆକ୍ଟିଂ କରୁଥିଲୁ? ମିଛ।
ସ୍କୁଲ ଭଲ ଆକ୍ଟିଂ କରିବୁ।
ଆଉ କାହିଁ ଚିଲି ସସ୍ ପକେଇନା ତ? ଖାଲି ଟମାଟୋ ସସ୍କୁ ଆଳୁ, କ'ଣ ଏଟା, ପିଆଜ, ଲୁଣ ଆଉ ପକୋଡ଼ି ନା?
ତମେ ତ ଛାଣିଲେ, ଖାଇଦେଲ।
ମୁଁ ଛାଣିଲି ନା ତୁ ଛାଣିଲୁ? ତୁ ଛାଣିଲା ବେଳେ ମୁଁ ଆଣିଛି।
ହଁ, କହୁଛ।
ନା, ମୁଁ ଖାଇଦେଇଛି, ମୁଁ ଆଉ ଖାଇବିନି, ତମେ ଖାଅ ଆଉ।
ଖାଇବନି ଆଉ?
ମାଛ ଭଲ ଲାଗୁନି କି? ଭଲ ଲାଗୁଛି ତ? ହଁ, ରେଡ଼ି ଆଉ।
ଆସ, ଆଉ ଦିଟା ଖାଇଦିଅ।
ନାଇଁ, ମୁଁ ଆଉ ଖାଇବିନି। ଖୁସିରେ ଦଉଛ, ଆସ ମୋତେ ଗୋଟେ ଆଁ କରୁନ, ଖାଇଦଉନ ଗୋଟେ। ହଉ ଆଉ।
ଯା।
ହଉ, ଖାଅ।
ବର୍ତ୍ତମାନ ଆମର ପକୋଡ଼ି ଖିଆ ସରିଗଲା। ବର୍ତ୍ତମାନ ଆଶୁ ଆସି ଟିକେ ହେଲ୍ପ କରିଦେଉଛି ମୋତେ, ବୋତଲରେ ପାଣି ପୁରେଇ ଦେଉଛି। କହୁଛି, ମାମା, ତୁ ପକୋଡ଼ି କରିକି ହାଲିଆ ହେଇଯାଇଥିବୁ, ସେଥିପାଇଁ।
ପାଣି ପୁରେଇବାଟା ମୋର କାମ।
ସତରେ?
ହଁ।
ତାହେଲେ ତୁ ଆଜିଠୁ ସବୁଦିନ ପାଣି ପୁରେଇବୁ ଆଉ। ଆଉ ବର୍ତ୍ତମାନ ଆମର ଆଜି ରୋଷେଇ ନାହିଁ, ଭାତ ଅଛି, ଆମେ ଖାଇଦେବୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। Bye bye, all of you.